ଏଇଟା ଦେଖନ୍ତୁ କରଡ଼ି, କରଡ଼ିଆ କଇଡ଼। ମାନେ ନା ଗଞ୍ଜାମ ସାଇଡ଼୍ରେ ଆମର ଏଇଟାକୁ କଇଡ଼ କୁହନ୍ତି, ନହେଲେ କେଉଁ ଜାଗାରେ କ'ଣ ସବୁ କହୁଛନ୍ତି। ଆଉ ତ ମୁଁ ଏବେ ଆକୁ କାଟିକିରି ସିଝେଇ ଦେବି। ଆଉ ଏପଟେ ମସଲା ପାଇଁ ରେଡ଼ି କରିକି ରଖିଛି, ବାଟିବି। ତାପରେ ମୁଁ ଆପଣମାନଙ୍କୁ ରେସିପି ଦେବି ଆର କରଡ଼ି ରାଇ। ଆଉ ସୋରିଷ 2 ସ୍ପୁନ୍, ଗୋଟେ ସ୍ପୁନ୍ ଜିରା, ଶୁଖିଲା ଲଙ୍କା 3ଟା ନେଇଛି, ଆଉ ରସୁଣ ଗୋଟେ, ପିଆଜ। ତ ମୁଁ ଏବେ ନା ଆକୁ ପେଷ୍ଟ କରିଦେବି। ନା ଆପଣମାନେ ଦେଖିପାରୁଥିବେ ମୁଁ କିଚେନ୍କୁ ଆସିଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କରଡ଼ିର ରେସିପି ଦେବି। ଆକୁ ନା ମୁଁ ଲୁଣ ଦେଇକି ସିଝେଇ ଦେଇଛି ଆଗେ, ଆଉ ତା ସହିତ ୟେଲୋ ମଟର ଆକୁ ମଧ୍ୟ ସିଝେଇ ଦେଇଛି, ଟମାଟୋ ଆଉ ଏସବୁ ଏମିତି କାଟିକି ସବୁ ରେଡ଼ି କରିକି ରଖିଦେଇଛି। ମସଲା ବି ଆପଣମାନେ ଦେଖିଲେ, ମୁଁ ମସଲା ବି ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ବନେଇବା, ମୁଁ କେମିତି ବନଉଛି କରଡ଼ି କଇଡ଼, କଇଡ଼ କରଡ଼ି ଯିଏ ଯାହା କୁହନ୍ତି, ଯାହା ଭାଷାରେ ଯିଏ ଯେମିତି। ତ ଚାଲନ୍ତୁ, ମୁଁ ଏବେ ବନେଇବି। ମୁଁ ନା ଏବେ ଅଏଲ୍ ଦେବି, ତାପରେ ପଞ୍ଚ ଫୁଟଣ। ମୁଁ କେମିତି ବନଉଛି, ତ ଚାଲନ୍ତୁ ଯିବା କିଚେନ୍ରେ। ଦେଖିଥିବେ ସେଠି ନା କେମିତି ହେଇକି ଅଛି, ସବୁ ଜିନିଷ ସେମିତି ଥୁଆ ହେଇଛି। ଏବେ ଦେହ ପା ଖରାପ ଆଉ ହଜବେଣ୍ଡ ମା ସବୁ ରୋଷେଇବାସ ସବୁ କଲେ ନା, ସବୁ ଏମିତି ହିଁ ରଖିଦେଇଛି କିଏ କେଉଁଠି କେଉଁ ଜିନିଷ। ଏବେ ଆସ୍ତେ ଆସ୍ତେ ମୁଁ ସବୁ କିଛି ତାକୁ ସେଟ୍ କରିବାକୁ ଚାହୁଁଛି। ତ ଚାଲ ଯିବା, କେମିତି ମୁଁ ବନଉଛି କରଡ଼ି ରାଇ। ତ ଏବେ ନା ମୁଁ ଏଥିରେ କିଛି ଅଏଲ୍ ଦେଇଦେବି। ସେଥିରେ ମୁଁ ପଞ୍ଚ ଫୁଟଣ ଦେବି ଏବେ, ଯେଉଁଟାକି ପଞ୍ଚ ଫୁଟଣ ଚଟକି ଗଲା ପରେ ମୁଁ ରସୁଣକୁ ଗୋଟେ କୋଳା ରସୁଣ ଛେଚିକି ରଖିଛି, ତାକୁ ବି ଦେବି। ଏବେ ଶୁଖିଲା ଲଙ୍କା ତାକୁ ଗଡ଼ି କରି 2ଟା ଦେଇଦେଇଛି। ଏବେ ରସୁଣ ଆଉ ପିଆଜ ତାକୁ କାଟିକି ଯେଉଁ ରଖିଛି, ତାକୁ ଦେଇଦେବି ଏବେ। ତ ଦେଖନ୍ତୁ, ରସୁଣକୁ ମଧ୍ୟ ତାକୁ ଟିକେ ଛେଚି ଦେଇଛି। ରସୁଣ ଫ୍ଲେଭରଟା ବହୁତ ଭଲ ଲାଗେ ରାଇରେ। ତ ଇଏ ଏବେ ଗୋଲ୍ଡେନ୍ ବ୍ରାଉନ୍ ଅଳ୍ପ ଟିକେ ହେଲା ପରେ ତାପରେ ମୁଁ କରଡ଼ି ଦେବି। ଏଥିରେ ଚିନି ଟିକେ ଆଉ କ୍ଷୀର ମଧ୍ୟ ଦେଲେ ହେବ, କିନ୍ତୁ ମୁଁ କ୍ଷୀର ଖାଉନି ତ କ୍ଷୀର ଦେବିନି। ଅପସନାଲ୍ ସେଇଟା, ଆପଣମାନେ ଯଦି ଚାହିଁବେ, ଯେଉଁମାନେ କ୍ଷୀର ଖାଉଛନ୍ତି ତ ସେମାନେ ଦେଇପାରିବେ, କିନ୍ତୁ ମୁଁ ତ କ୍ଷୀର ଖାଉନି, ସେଥିପାଇଁ କ୍ଷୀର ଦେବିନି। ଆଉ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଟିକେ ଛାଡ଼ିବାକୁ ପଡ଼ିବ। ତାପରେ ମୁଁ କଇଡ଼ ଗୁଡ଼ାକ ସେଥିରେ ଦେଇଦେବି, ତାକୁ ଫ୍ରାଏ କରିବି। ଆଉ ଅଳ୍ପ ଟିକେ ଚିନି ଦେବାକୁ ପଡ଼ିବ, କାହିଁକିନା କଇଡ଼ର ତ ଟେଷ୍ଟଟା ଅଲଗା ପ୍ରକାର। ତାପରେ ତା ସହିତ ଆମେ ସୋରିଷ ବଟା ଦେଇଦେବୁ ମଧ୍ୟ, ଯେଉଁଟାକି ସୋରିଷ ବଟାରେ ଆପଣମାନେ ଦେଖିଲେ ଗୋଟେ ପିଆଜ, ସୋରିଷ 2 ସ୍ପୁନ୍। ଆଉ କଇଡ଼କୁ ଦେଖିକିରି ହିଁ ଆପଣମାନେ ପେଷ୍ଟ ବନେଇ। ମୁଁ ଅଧିକା ଟିକେ ବନେଇ ଦେଇଛି, କାହିଁକିନା ମୋତେ ଆଉ କିଛି ଦରକାର ବି ଅଛି, ସେଥିପାଇଁ ଅଧିକା ଟିକେ ବନେଇ ଦେଇଛି। ତ ଏବେ ନା ଇଏ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି ମୁଁ କେମିତି ପକାଉଛି, କ'ଣ କରୁଛି। ତ ମୁଁ ଏବେ ଏଥିରେ କଇଡ଼ ଗୁଡ଼ାକ ଦେଇଦେଲି। ଆକୁ ଏବେ ଅଳ୍ପ ଟିକେ ଖଡ଼ିବା, ଯେଉଁଟାକି ଏପଟ ସେପଟେ ଏମିତି ଟିକେ ଗୋଲ୍ଡେନ୍ ହେଲା ଭଳିଆ କରିଦେବି। ତାପରେ ସେଥିରେ ମୁଁ ମଟର ପକାଇବି। ଏବେ କଇଡ଼କୁ ମୁଁ ଭଲସେ ଖଡ଼ିଦେଲି। ଏବେ ଯେଉଁ ୟେଲୋ ମଟର ତାକୁ ସିଝେଇ ରଖିଥିଲି, ତାକୁ ମଧ୍ୟ ଏବେ ଦେବି। ମଟରଟା ଦେଲେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ମଟର ଟିକେ ହିଁ ସବୁବେଳେ ରାଇରେ ଦିଏ। ତ ଏବେ ଆକୁ ମଧ୍ୟ ମୁଁ ଏବେ ଭଲସେ ଖଡ଼ିଦେବି। ତାପରେ ଯେଉଁ ସୋରିଷ ବଟା ମୁଁ ବାଟିଥିଲି, ତାକୁ ନା ମୁଁ ଦେଖନ୍ତୁ, କଇଡ଼କୁ ଦେଖିକି ହିଁ ଆପଣମାନେ ଦେବେ ସୋରିଷ ବଟା। ଯେତିକି କଇଡ଼କୁ ଦେଖିକିରି ହିଁ ସୋରିଷ ବଟା ପେଷ୍ଟ ଦେବେ। ତ ମୁଁ ଅଧିକା ଟିକେ ବାଟି ଦେଇଥିଲି। ଏବେ କିଛି ପାଣି ମଧ୍ୟ ଦେଇଦେବି। ତାପରେ ମୁଁ ସେଥିରେ ଯାହା ଆମର ଯେଉଁ ଡ୍ରାଏ ମସଲା ଅଛି, ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଏବେ ଏସବୁ ଦେଇଦେବି ମଧ୍ୟ। ତ ପାଣି ବେଶୀ ଦେବେନି, ଅଳ୍ପ ହିଁ ଦେବେ, ଜୁକୁଜୁକିଆ ଟାଇପ୍ରେ ରହିଲେ ହିଁ ଭଲ ଲାଗେ। ତ ଏବେ ଦେଖନ୍ତୁ, ହଳଦୀ ମୁଁ ଦେଇଦେଲିଣି, ଲଙ୍କାଗୁଣ୍ଡ। ତ ମୁଁ ଏବେ ତାକୁ ଭଲସେ ମିଶାଇ ଦେବି। ଏବେ ଏଥିରେ ମୁଁ ଲୁଣ ଦେଇଦେବି। ସିଝାରେ ଲୁଣ ପଡ଼ିଥିଲା, ଯେତେବେଳେ ମୁଁ କଇଡ଼ ସିଝେଇଥିଲି ସେଥିରେ ମୁଁ ଲୁଣ କିଛି ଦେଇକି ସିଝେଇଥିଲି, ତ ଏବେ ସେଥିପାଇଁ ଅଳ୍ପ ହିଁ ଲୁଣ ଦେଇଛି। ଯେତିକି ଆପଣଙ୍କ ଦରକାର ଲୁଣ ସେଇ ହିସାବରେ ଦେବେ।
ଦେଖ ଦୁଷ୍ଟୁ, ଦେଖ ଦୁଷ୍ଟ ଦୁଷ୍ଟ ଦୁଷ୍ଟ। ଦେଖ ତୋ ଫ୍ରେଣ୍ଡକୁ ଦେଖେ। ହୁଁ, ଦେଖିଲେ ବଡ଼ ଦୁଷ୍ଟ ଅଛି, ବଡ଼ ଦୁଷ୍ଟ ଅଛି। ଭିତରେ ଏବେ ନା ଇଏ ଫାଷ୍ଟ ଫାଷ୍ଟ ଏବେ ଡାକୁଛି ମିଟୁ, ଇନ୍ କହୁଛି ମିଟୁ। ତୁ ଡାକୁଛୁ? ଫ୍ରେଣ୍ଡ ମାନଙ୍କୁ କହିଦେଲୁ, ଗୁଡ଼୍ ମର୍ଣ୍ଣିଂ କହିଦେ, ଗୁଡ଼୍ ମର୍ଣ୍ଣିଂ କହିଦେ। ଦେଖ ସେ କେମିତି ଶୁଣୁଛି। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ସୋନା, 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 ଗୁଡ଼୍ ମର୍ଣ୍ଣିଂ। ରାଧେ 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 ରାଧେ। ଚୋବଉନି କିଛି ନାହିଁ। ଆଉ ଗେଲ କଲେ ସେ ଜାଣୁଛୁ ମଧ୍ୟ ମୋତେ ଗେଲ ସମସ୍ତେ କରୁଛନ୍ତି, ସମସ୍ତେ ଗେଲ କରୁଛନ୍ତି, ସବୁ ଜାଣୁଛନ୍ତି। ତ ଗେଲ କରିବା ଜାଣିଛୁ? ହୁଁ, ରାଧେ ରାଧେ। ନା, ଆଉ ଗୋଟେ କେମିତି ହେଉଛି, ଆକୁ ନେଇକି ଆସେ, ସେ ସେଥିପାଇଁ କେମିତି ହେଉଛି ଦେଖ। ଡାକିଲା ବି ସିଏ ବି ମିଟୁ। ଗେଲ ହେଇଛି, ଗେଲ ହେଇଛି, ଗେଲ ହେଉଛି, ଗେଲ ହେଉଛି, ଗେଲ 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 ଗେଲ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଦେଖନ୍ତୁ କହିଦେ, ମୋତେ ଦେଖନ୍ତୁ, ମୋତେ ଦେଖନ୍ତୁ। ଆଉ ଗୋଟେ କେମିତି ବୋବୁଛି ଦେଖନ୍ତୁ। ଆଉ ନେଇକି ଆସିଯାଇଛି ନା ସେଥିପାଇଁ। ଓମି, ଏ ଓମି, ଓମି, ଏ ଓମି, ଓମି ନା ଖାଲି ଗେଲୁଡ଼ା। ଏଇଟା ଗେଲୁଡ଼ା। ଏ ତା ନାଁ ହେଉଛି ସୋନା ଆଉ ତା ନାଁ ହେଉଛି ଟାଇଗର। ମୋ ପୁଅ ନାଁ ଦେଇଛି, ମୁଁ ରୂପା ନାଁ ଦେଇଥିଲି, କିନ୍ତୁ ତାକୁ ମୋ ପୁଅ ଡାକୁଛି ଟାଇଗର। ସେଟା ଟିକେ ଦୁଷ୍ଟଟା ନାଇଁ କି? ତୁ ସୋନାଟା, ତୁ ସେଥିପାଇଁ ସୋନା, ତା ନାଁ ହେଉଛି ସୋନା। ମୋ ନାନା ହେଉଛି ଛୋନା, ମୋ ନାନା ହେଉଛି ଛୋନିଆ, ମୋ ନାମ ହେଉଛି ଛୋନିଆ। କିଏ ଡାକିଲାଣି ବୋଧେ। ମୋ ନାମ ହେଉଛି ଛୋନିଆ। ଆଉ ଏଜଷ୍ଟ ଫ୍ୟାନ୍ ନା ବହୁତ ମଇଳା ବି ହେଇଯାଇଥିଲା, ଯେଉଁଟାକି ଆଜି ସକାଳେ ଏବେ ଖୋଲା ହେଲା ଆଉ କ୍ଲିନ୍ଟା କରାହେବ। ମୁଁ ଯାଉଛି ଆକୁ ନେଇକି ଛାଡ଼ିଦିଏ, ତାପରେ ଦେଖିବା ଆମର କେଉଁ ପର୍ଯ୍ୟନ୍ତ ଗଲାନି କରଡ଼ି ରାଇ। ଦେଖ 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 ଦେଖ, ମୋ ଛୁନୁକୁ ଦେଖ ଦେଖ, ମୋ ଛୁନୁକୁ ଦେଖ ଦେଖ। ଆଉ ଓମି ସ୍କୁଲରୁ ଆସିଲା ମାତ୍ରେ, ମୋ ପୁଅ ନା ଓମି, ଯେଉଁମାନେ ଜାଣିନାହାନ୍ତି ତ ମୁଁ କହିଦେଉଛି, ସିଏ ନା ସ୍କୁଲରୁ ଆସିଲା ମାତ୍ରେ ତାର ଦାଣ୍ଡ ଘରୁ ହିଁ ପାଟି ଶୁଣିଲା ମାତ୍ରେ ଇଏ ବୋବେଇବା ଆରମ୍ଭ କରିଦେଉଛି। କିଏ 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 କିଏ? ଦେଖନ୍ତୁ, କିଛି ବି କରିନି ଛୁନା, ମୋ ଛୁନୁ କିଛି କରିନି। ତାକୁ ନେଇ ଛାଡ଼ିଦିଏ, ତାପରେ ଦେଖିବା। ସେତିକି ଗେଲ, ସେତିକି ଗେଲ ନା କ'ଣ? ଆଉ ପାଟି କଲେ ମୋତେ ଡର ଯାଉଛି, ପାଟି କଲେ ଡରିକି ପୁରା ସେ ଝାଳ କରି ପକଉଛି। ତ ମୁଁ ଆକୁ ଛାଡ଼ିଦିଏ, ତାପରେ ଦେଖିବା କ'ଣ ହେଲାଣି ଆମର କରଡ଼ି ରାଇ। ଗରମ ବି ହେଉଛି। ଛୁନା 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 ଛୁନା। ହଁ, କୁହ।
କ'ଣ?
ସେଭିଂ ହେଇନାହାନ୍ତି କହୁନ। ଆମ ମିସେସ୍ର ଦେହ ଖରାପ ହେଇଯାଇଥିଲା।
ଦେହ ଖରାପ ହେଇଯାଇଥିଲା।
ଆଉ ସେଥିପାଇଁ ଏବେ ଟିକେ ଭଲ ହେଲାଣି।
ଏବେ ଟିକେ ଭଲ ହେଲାନି।
ଆଉ ବ୍ଲଗ୍ ଦଉନଥିଲା।
ଦଉନଥିଲା।
ହଁ, ଆଉ ଏବେ?
ଏବେ ବ୍ଲଗ ଦବ।
ନାଇଁ, ଏବେ କ'ଣ ଅଛି? ମୁଁ ଏବେ ପୁରା ଓକେ ନା?
ଏବେ ଓକେ।
ପୁରା ଓକେ, ହଁ।
ହଁ।
ତମେ କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି 15।
କ'ଣ କାମ? ଫିଜିଓଥେରାପି?
ଫିଜିଓଥେରାପି।
ଫିଜିଓଥେରାପି ଯାଇଥିଲେ। ଏପଟ ସାଇଡ଼ଟା ହାତଟା ନା ଆଉଥରେ ଟାଇଟ୍ ହେଉଛି ହାତଟା, ତ ସେଥିପାଇଁ ଯାଇଥିଲେ। ଆଉ ଇଏ ହେଉଛି ବସନ୍ତ। ବସନ୍ତ, କଣ କହୁନ ଏ?
ନାଇଁ ନାଇଁ, ବାଏ।
ବାଏ କଣ କରୁଛନ୍ତି? ତମ ଡ୍ରେସ୍ କାଇଁ?
ଦାଣ୍ଡ
ଦାଣ୍ଡରେ ଅଛି।
ସାନ।
ତ ଦେଖିନି, ଏବେ ରେଡ଼ି ହେବାକୁ ଆସିଲାଣି। ତ ମୁଁ ଏବେ କ'ଣ କରିବି, ମଝିରେ ଟମାଟୋ ଗୋଟେ, ଟିକେ ଖଟାସ ଆସିବା ପାଇଁ। ତ ଆକୁ ସିଝିବା ପାଇଁ ଆଉ ଟିକେ ଛାଡ଼ିଦେବା, ଆଉ ଟିକେ ସିଝିବ। ତ ଏବେ ଇଏ ବନିଗଲାଣି। ମୁଁ ଏବେ ଏଥିରେ ଅଳ୍ପ କିଛି ଟିକେ ଚିନି ଦେବି। ତ ଦେଖନ୍ତୁ, ଅଳ୍ପ ଟିକେ, ଗୋଟେ ସ୍ପୁନ୍ ହେବ ଚିନି ଦେଲି। ବଡ଼ ସ୍ପୁନ୍ ନାହିଁ, ଛୋଟ ସ୍ପୁନ୍ରେ ଚିନି ଦେଇଛି। ତ ଏବେ ଯେଉଁ ଟମାଟୋ ଦେଇଥିଲି, ତାକୁ ଭଲସେ ମୁଁ ମିଶାଇ ଦେବି। ତାପରେ ପୁଣି କିଛି ସମୟ ଫୁଟିବାକୁ ଛାଡ଼ିଦେବି।
ଏଇ କଲର କୋଉଠି?
ହଁ।
ଏଇ କଲର।
ହଁ ବା। ହଜବେଣ୍ଡ ନା ସେ ଏଡଜଷ୍ଟ ଫ୍ୟାନ୍ ଆଉ ବାହାର କରାହେଇଛି, ତ ସେଇଗୁଡ଼ା ତାକୁ ନା ଦେଖୁଛନ୍ତି। ତାପରେ ମୁଁ କହିଲି ସେଇଟା ଅଏଲ୍ ହେଇଯାଇଛି ନା, ଏବେ ତ ଶ୍ରାଦ୍ଧ ଆସିଲାଣି। ମୁଁ କହିଲି କଲର୍ ଟିକେ ନିପିଦେଲେ ତାପରେ ତାକୁ ଫ୍ୟାନ୍ଟାକୁ ଲଗେଇବା ବୋଲି ମୁଁ କହୁଛି, ତ ସେ ଦେଖୁଛନ୍ତି। ଆଉ ମୋର ଏବେ ରେଡ଼ି ହେଇଗଲା କରଡ଼ି ରାଇ। କେମିତି ବାସ୍ନା ହେଉଛି? ହଜବେଣ୍ଡ କହୁଛନ୍ତି ଛତୁ ଭଳିଆ ଦେଖାଯାଉଛି, ଛତୁ ଭଳିଆ, ସୋରିଷ ଭରିକା ଦେଇକି ଯେଉଁ ବନାଉନି ସେମିତି। ତ ବହୁତ ହିଁ ଟେଷ୍ଟ ଏମିତି ବନେଇଲେ ନା ବହୁତ ହିଁ ଟେଷ୍ଟ ଲାଗେ। ତ ବନାନ୍ତୁ ନିଶ୍ଚୟ, ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଶ୍ଚୟ ବନେଇକିରି ଖାଆନ୍ତୁ ବି, ବୁଝିଲେ? ଆଉ ମୁଁ ଖାଲି କହିଲେ ହେବନି ନା, ଆପଣମାନେ କେମିତି ଜାଣିବେ ଟେଷ୍ଟ କେମିତି ହେଉଛି? ବନେଇଲେ ହିଁ ଜାଣିବେ କେମିତି ଟେଷ୍ଟ ହେଉଛି। ଆଉ ଯେତେବେଳେ ମୁଁ ଚିନି ପକେଇଲି, ସେ ସମୟରେ ହିଁ ଯେଉଁମାନେ କ୍ଷୀର ଖାଉଛନ୍ତି, କ୍ଷୀର ଟିକେ ପକେଇବେ ତ ଆଉ ଟିକେ ତା'ର ଟେଷ୍ଟ ଭଲ ଲାଗେ। ନହେଲେ କ୍ଷୀର ସର ଟିକେ ମଧ୍ୟ ପକେଇଲେ ମଧ୍ୟ ଭଲ ଲାଗେ। ତ ମୋତେ ସେ ଜିନିଷ ଗୁଡ଼ାକ ଭଲ ଲାଗେନି, ତ ମୁଁ ସେଥିପାଇଁ ପକେଇଲିନି ଆଉ ପ୍ଲେନ୍ ହିଁ ବନେଇଦେଲି। ଆଉ ହଁ, ଆଉ ଗୋଟେ ଆପଣମାନଙ୍କୁ ପଇଡ଼ର ଖଟା ମୁଁ ଗୋଟେ ବନେଇକି ଦେଖେଇ ମଧ୍ୟ, ଯେଉଁଟାକି ମୋର ଆସିବ ଗୋଟେ ଗୋଟେ ବ୍ଲଗ୍, ଏଥର ଏମିତି ହିଁ ଚାଲିବ କଣ୍ଟିନ୍ୟୁ। ତ ଚାଲନ୍ତୁ, ଆଜିର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭିଡ଼ିଓ ନେକ୍ସଟ ଭିଡ଼ିଓରେ। Bye bye.